ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରାଜଯୋଗ ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ସେଇଦିନ ତ ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ କରିବାରେ ବ୍ୟସ୍ତ। ଯେଉଁ ଆୟର୍ନକୁ ମାରିବାକୁ ଚେଷ୍ଟା କରିଥିଲେ, ଆୟର୍ନ ତ ବଞ୍ଚି ଯାଇଛନ୍ତି। ଆଉ ଆୟର୍ନ ବଞ୍ଚିଯିବା ପରେ ସୋନାଙ୍କର ବହୁତ ବିରାଟ ବାହାରି ଯାଇଛି ଯେ ରୂପ, ସମସ୍ତଙ୍କୁ ଦୋଷ ଦେଉଛନ୍ତି ଆଉ କହୁଛନ୍ତି ବରୁଣ ମୃତ୍ୟୁ ପାଇଁ ହିଁ ସମସ୍ତେ ଦାୟୀ। ଆଉ ଏ କଥାକୁ ସିଦ୍ ଫାଇଦା ଉଠେଇଛନ୍ତି। ଆଉ ସିଦ୍ ଯାଇକି କହିଛନ୍ତି ସୋନାଙ୍କ ଆଗରେ, ବରୁଣ ଭାଇ ବହୁତ ଭଲ ଆଉ ତାଙ୍କର ପିଲା ହେବା ପାଇଁ ସେ ଚେଷ୍ଟା କରିଥିଲା। ତାଙ୍କ ବରୁଣ ଭାଇ ମୋ ପିଲା ସହିତ ତାଙ୍କ ପିଲାର ବି ବହୁତ ଯତ୍ନ ନେଇଥାନ୍ତେ ଆଉ ଭବିଷ୍ୟତ ବି ଗଢ଼ିଥାନ୍ତେ। ମୋର ବି ଭରସା ବିଶ୍ୱାସ ଥିଲା ବରୁଣ ଭାଇଙ୍କ ଉପରେ। ଆଉ ଏ ଆୟନ ବୋଧେ ସବୁ ସତ କଥା ଜାଣି ସାରିଲା ପରେ ସେଥିପାଇଁ ବୋଧେ ଶୁଣି ଦେଇଛି ବରୁଣ ଭାଇଙ୍କର କୌଣସି ବିପଦ ଆସିବ, ସେଥିପାଇଁ ସେ ଗାଡ଼ିରେ ଆସିନାହାନ୍ତି। ସୋନା ଯେତେବେଳେ କହିଛନ୍ତି ଆୟନ କୋଉଠି ଥିଲେ, ସେ କ'ଣ ପାଇଁ ସେ ଗାଡ଼ିରେ ଆସିଲେନି, ଏ କଥାକୁ ସିଦ୍ ତାଙ୍କ ମୁଣ୍ଡରେ ବହୁତ ଜୋର ପୂରେଇ ଦେଇଛନ୍ତି ସୋନାଙ୍କ ମୁଣ୍ଡରେ। ଏବେ ସୋନା ପୁରା ରାଗିଛନ୍ତି। ଏପଟରେ ଯେତେବେଳେ ସିଦ୍ ଏ କଥା କହିକି ଘରୁ ବାହାରକୁ ଆସିଛନ୍ତି, ଏବେ ଆସିକି ପହଞ୍ଚି ଯାଇଛନ୍ତି ଦିଆ ଆଉ ଆୟନ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ସିଦ୍ ଯେଉଁ ଚକ୍ରାନ୍ତ ଗୋଟେ ପରେ ଗୋଟେ କରୁଛନ୍ତି, ସିଦ୍ର ସତ କ'ଣ ସତରେ ସାମ୍ନାକୁ ଆସିପାରିବନି? ଆଉ ଆୟନ ଦିଆ ଦିନକୁ ଦିନ ସିଦ୍ ଚକ୍ରାନ୍ତରେ ଫସିଯିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।